ବନ୍ଧୁଗଣ, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଏକ ବହୁତ ବଡ଼ ଦୁଃଖଦାୟକ ଖବର ଯାହା ଅଲିଉଡ଼ ଇଣ୍ଡଷ୍ଟ୍ରି ଆସିଛି। ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ବାବୁସାନ ମହାନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛି। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ଯାହା ଆପଣମାନଙ୍କ ପାଇଁ ଏକ ବଡ଼ ଦୁଃଖଦାୟକ ଖବର ଯାହା ରହିଛି, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ବାବୁସାନ ମହାନ୍ତି ନିଜର ଚଳଚ୍ଚିତ୍ରର ପ୍ରମୋସନ୍ ପାଇଁ ବାହାରକୁ ଯାଇଥିଲେ ଏବଂ ସେଠାରେ ହଠାତ୍ ତାଙ୍କର ଏମିତି କ'ଣ ଘଟିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଲା। ବର୍ତ୍ତମାନ ସମୟରେ ବାବୁସାନ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। 6 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ବାବୁସାନଙ୍କର ହେଫାଜତ କରୁଛନ୍ତି। ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତି ବଡ଼ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି। ଆପଣମାନେ ପ୍ରତ୍ୟେକ ସମୟରେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ବାବୁସାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସହିତ ଜଡ଼ିତ ଟିକିନିକି ଅପଡ଼େଟ୍ ସର୍ବପ୍ରଥମେ ଜାଣିବାକୁ ପାଇବେ। ତାହେଲେ ବର୍ତ୍ତମାନ ସମୟରେ ବାବୁସାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? କ'ଣ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ବି ସୁଧାର ଆସିଲାଣି? ବନ୍ଧୁଗଣ, ବର୍ତ୍ତମାନ ସମୟରେ ଏ ସମ୍ପର୍କରେ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିନି। କେବଳ ଏତିକି ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଖବର ରହିଛି ଯେ ବାବୁସାନ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି। 6 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ବାବୁସାନଙ୍କର ଚିକିତ୍ସା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଆପଣମାନେ ଏ ସମ୍ପର୍କରେ ଆହୁରି କିଛି ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖନ୍ତୁ।